ଅନୁମତି ମିଳିବା ପରେ ଆସନ୍ତା 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏହି କାର୍ଯ୍ୟ କରାଯିବ। ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ସହ ହବିଷ୍ୟାଳିଙ୍କ ପାଇଁ କଟକଣା ରହିବ। କାର୍ତ୍ତିକ ମାସରେ 3 ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତଙ୍କୁ ସୁବିଧାରେ ମହାପ୍ରସାଦ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସଠାରେ ଆଜି ନୀତି ଓ ଅର୍ଥ ସବ୍ କମିଟିର ବୈଠକ ପରେ ବସିଥିଲା ଛତିଶା ନିଯୋଗ ବୈଠକ। ଅର୍ଥ ସବ୍ କମିଟି ବୈଠକ 2021-22 ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷ 5,006 ଟଙ୍କାର ବଜେଟ୍ ଆଗତ କରାଯାଇଛି। ଏ ବର୍ଷ ଖଣି, ସୈରାତ ଓ ରାଜସ୍ୱ ଆଦାୟ ଅଧିକ ରହିଛି। ରାଜସ୍ୱ ଆଦାୟ ଅର୍ଥ ରଥଯାତ୍ରା, ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ଉନ୍ନୟନ ପାଇଁ ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ। କୁମାର ପୂର୍ଣ୍ଣମୀ ପରଠାରୁ ସେବାୟତମାନେ ପର୍ଯ୍ୟାୟକ୍ରମେ ପାରମ୍ପରିକ ବେଶ ପୋଷାକ ପିନ୍ଧି ପୋଖରିଆ ଏବଂ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି ଓ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପ୍ରକଳ୍ପ ଅଛି, ଯାହାକୁ କି ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ, SMPP, Srimandir ପରିକ୍ରମା ପ୍ରକଳ୍ପ ହିସାବରେ ଆମେ କହୁଛୁ, ତାର କାମ ଆରମ୍ଭ ହେବ, ସେରିମୋନିଆଲ କାମ ଆରମ୍ଭ ହେବ। ଫାଉଣ୍ଡେସନ ଷ୍ଟୋନ୍ ଆମେ ଏଟା କି କହିବାକୁ ଚାହୁଁନୁ, ବଟ୍ ସେଇ ହିସାବରେ ସେରିମୋନିଆଲ କାମ ଆରମ୍ଭ ହେବ। ସେ ପ୍ରୋଗ୍ରାମରେ ଅନରେବଲ ଚିଫ ମିନିଷ୍ଟର ଆସି ଯୋଗଦାନ ଦେବେ, ସେ ତାଙ୍କ ମୁଖ୍ୟ ଆକର୍ଷଣ ହିସାବରେ ରହିବେ। ବଟ୍ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ହିସାବରେ ଆଜି ଆମର ଦେଉଳ ପୁରୋହିତ, ଆମର ସେବକମାନଙ୍କ ସାଙ୍ଗରେ ଅଲଗା ଅଲଗା ମିଟିଂ ସମସ୍ତଙ୍କ ସାଙ୍ଗରେ ହେବ। ଏଇ ପରମ୍ପରା ହିସାବରେ ଏଇ କାର୍ଯ୍ୟକ୍ରମ ଗୋଟେ ଯେତେବେଳେ କିଛି କାମ ମନ୍ଦିରକୁ ରିଲେଟେଡ଼ ହେବାକୁ ଯାଉଛି, ହୋମ ହିସାବରେ ହେବାର କଥା, ଯେଉଁ ହିସାବରେ ଆମର ଦେଉଳ ପୁରୋହିତ, ଆମର ସେବକମାନେ କହିବେ, ଫାଇନାଲ କରିବେ, ସେଇ ହିସାବରେ ହେବ।
ଏଇ ଯେଉଁ ଦେବୀ ଭସାଣି ପୂଜା ହେବ, ସନ୍ଧ୍ୟା 7ଟା ବେଳେ ହେବ, ମହାଦୀପ ଉଠିଲେ ପ୍ରଭୁ ବିସର୍ଜନକୁ ଯିବେ। ସେଇ ସମୟକୁ ନେଇକି ବର୍ତ୍ତମାନ ଆମକୁ ସବୁ ଲାଇଟ୍ର ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଗଲା। ସେଠି ଆଉ ଏତେ ଗହଳି ହେବନି କି ଏତେ ଜେନେରେଟର ପ୍ରଭାବ ପଡ଼ିବନି।
ଯେଉଁ ଛତିଶା ନିଯୋଗ ମିଟିଂ ହେଇଥିଲା, ତା ଦେହରେ କାର୍ତ୍ତିକ ମାସର ସେବା ପୂଜା ନୀତି ନିର୍ଘଣ୍ଟ ଉପରେ ବିଶଦ ଭାବରେ ଆଲୋଚନା କରାଗଲା ଏବଂ ଯାହାର ଯାହା ସଂଶୟ ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଆଜି ସଂଶୟ ଦୂର ହେଲା ଏବଂ ଯେଉଁ କାର୍ତ୍ତିକ ମାସରେ ଅଧିକା ନୀତି ଅଛି, ସିଏ କିପରି ଭଲ ଭାବରେ ସମ୍ପାଦନ ହୋଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆସନ୍ତା କାର୍ତ୍ତିକ ମାସର ସମୟରେ ତେଣୁ ନିଶ୍ଚିତ ଭାବରେ ଭକ୍ତମାନେ ଆସିବେ, ସୁଯୋଗ ନେବେ, ନିଶ୍ଚିତ ଭାବେ ଭଲ ଭାବରେ ଦେବେ। ଯେହେତୁ କୋଭିଡ଼ ନିୟମ ବର୍ତ୍ତମାନ ଚାଲିଛି, ସେ ସଂକ୍ରାନ୍ତରେ ଆସି ସ୍ୱାମୀଙ୍କର ପ୍ରଭୁଙ୍କର ଦର୍ଶନ କରି, ଅଲଭ୍ୟ ଦର୍ଶନ କରି ସେମାନେ ପ୍ରଭୁ କୃପା ଲାଭ କରିବେ।